କାମର 15 ଦିନ ଗଲାନି, ଉଠିଗଲା ପିଚୁ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଡୁମୁରି ଗ୍ରାମ ଦେଇ ସିଙ୍ଗଡ଼ାକୁ ସଂଯୋଗ ହୋଇଥିବା ପିଚୁ ରାସ୍ତାର କଥା। କାମ ସରୁ ସରୁ ଉଠିଗଲା ପିଚୁ। ନିମ୍ନମାନର କାମ ହୋଇଥିବାର ଅଭିଯୋଗ ଆଣିଲେ ଗାଁ ଲୋକେ। ତେବେ ପ୍ରଶ୍ନ ଉଠୁଛି, କିଭଳି ଉପରିସ୍ଥ ଅଧିକାରୀମାନେ ଜାଣିପାରିଲେ ନାହିଁ ନା ଜାଣିଶୁଣି ନିମ୍ନମାନର କାମ ହୋଇଛି? ଆସନ୍ତୁ ଶୁଣିବା ଗାଁ ଲୋକେ କ'ଣ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଏ ନୂତନ ରାସ୍ତା ଆମର ଡୁମୁରିଠୁ ସିଙ୍ଗଡ଼ା ସଂଯୋଗ ହେଇଛି, ନୂଆ ରାସ୍ତା ପିଚୁ ହେଲା। ଏଇ ରାସ୍ତା ମାତ୍ର 10 ଦିନ ହେବ। ଏ ରାସ୍ତା 10 ଦିନ ହେବ, ହାତରେ ବୁଲେଇ ଦେବାକୁ ମାନେ ପିଚୁ ଉଠି ଯାଉଛି। ଆପଣ ଦେଖୁଥିବେ କେମିତି ଏ ରାସ୍ତା ନିମ୍ନମାନର ହେଇଛି। ଏ ରାସ୍ତା ବହୁତ ନିମ୍ନମାନର ହେଇଛି।
ଆଗରୁ ଆପଣଙ୍କ ରାସ୍ତା କେମିତି ଥିଲା?
ଆଗରୁ ରାସ୍ତା ୟାଠୁ ବହୁତ ଭଲ ଥିଲା। ଏ ରାସ୍ତାରେ ପାଖରେ ଆମ ସ୍କୁଲ ଅଛି, ହାଇସ୍କୁଲ ଅଛି। ପିଲାମାନେ ସାଇକେଲ ଯିବା ଆସିବା କରୁଛନ୍ତି, ତା'ର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଗ ରାସ୍ତା ଅପେକ୍ଷା ଏ ବହୁତ ଖରାପ ରାସ୍ତା ହେଇଗଲା। ଆଗ ରାସ୍ତା ଆମର ବହୁତ ଭଲ ଥିଲା।
କ'ଣ ଅନୁମାନ କରିବେ, କାମଟି କେମିତି ହେଇଛି?
ଅନୁମାନ ଆଜ୍ଞା କରୁଛି, ଏଇ ଯେ ଆମର ଠିକାଦାର ଯିଏ, ସେ ଟୋଟାଲି ଏ ଇନକ୍ୱାରି ଆସିନାହାନ୍ତି। ଟୋଟାଲି ସେଠି ବସିକି ସେମାନେ ବିଲ୍ କରିଛନ୍ତି। ଯେଉଁ ଅଫିସର ମାନେ ଏଠି ଲିପ୍ତ ଅଛନ୍ତି, ଯେଉଁ ଅଫିସରରୁ କାମ ଅଛି, ସେ ଅଫିସର ମାନେ ବି, ଅଫିସରଙ୍କ ବି ଏଠି ଟୋଟାଲ ତଦନ୍ତ ହେଇନି। ଏ ରାସ୍ତା ତିଆରି ହେଇଛି, ସେଥିପାଇଁ ଏ ବହୁତ ନିମ୍ନମାନର ତିଆରି ହେଇଛି।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଦାବି ଆଜ୍ଞା, ଏଇ ରାସ୍ତା ପୁନର୍ନିର୍ମାଣ କରାଯାଉ। ଯଦି ଏ ରାସ୍ତା ପୁନର୍ନିର୍ମାଣ ଇନକ୍ୱାରି କରି ନ କରାଯିବ, ତାହେଲେ ଆମ ଗ୍ରାମବାସୀମାନେ ରାଜରାସ୍ତାରେ ଓହ୍ଲାଇବା ପାଇଁ ପଛେଇବେନି। ଆମେ ଯେଉଁଠିକୁ ଯିବା ପାଇଁ ପଡ଼ିବ, ଆମ ଗ୍ରାମବାସୀମାନେ ସେଇଠିକୁ ଆମେ ପହଞ୍ଚିବୁ, ରାସ୍ତା ଯଦି ନ ତିଆରି ହେବ।
ହେଉଛି କି ଆଗରୁ ଆମର ଏ ରାସ୍ତାଟା ବହୁତ ଭଲ ଥିଲା। ତାପରେ ଏଇ ଯେ ପିଚଟା ଦେଲ, ଏଇଟା ଗୋଟା ଉଠି ଯାଉଛି। ଆଉ 6 ମାସ ପରେ ଆମର କି ଅବସ୍ଥା ହେବ?
କେତେ ଦିନ ହେଲା କାମ ହେଇଛି?
ଏ 8 ଦିନ ହେଲା କାମ ହେଇଛି।